ଜୟ ଜଗନ୍ନାଥ। ମୁଁ ଅଜିତ, ଆମର ଏଇ ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଜଣେ ଚାଷୀ କିମ୍ବା ନୂଆ କରି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କିପରି ଅନଲାଇନ୍ ମାଧ୍ୟମରେ ଫାର୍ମର ରେଜିଷ୍ଟ୍ରେସନ ବା କୃଷକ ପଞ୍ଜୀକରଣ କରିପାରିବେ। ଏଥିରେ ଆପଣ ରେଜିଷ୍ଟ୍ରେସନ କରି ଚାଷର ସମସ୍ତ ପ୍ରକାର ଆଇଡିଆ ବା କୃଷି ପ୍ରଣାଳୀ ପାଇପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯଦି ପରିବା ଚାଷ, ମାଛ ଚାଷ କିମ୍ବା ଆଖୁ ଚାଷ ଭଳି ଚାଷ କରୁଥିବେ, ସେଥିରେ ନିଶ୍ଚିତ ପୋକ କିମ୍ବା ରୋଗ ଭଳି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ। ଏହାକୁ ଲକ୍ଷ୍ୟ ରଖି କେନ୍ଦ୍ର ସରକାର ଏକ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁଥିରେ କୃଷକ ପରାମର୍ଶ ଦାତାମାନେ ଆପଣଙ୍କର ସମସ୍ତ ଅସୁବିଧାର ସମାଧାନ କରିଥାନ୍ତି। ସେଥିପାଇଁ ଆପଣଙ୍କୁ କୃଷକ ପଞ୍ଜୀକରଣ ନିଶ୍ଚିତ କରିବାକୁ ପଡ଼ିବ।
ଯଦି ଆପଣ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ତାପରେ ଗୁଗୁଲର ସର୍ଚ୍ଚ ବାର୍ରେ ଏମ୍ କିଷାନ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ mkisan.gov.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ SMS, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି, ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଏହିପରି ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ ମଧ୍ୟ ଅପସନ୍ ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆମେ ଓଡ଼ିଆ କରିନେବା। ଦେଖନ୍ତୁ, ଓଡ଼ିଆରେ ଆସିଗଲା। ଏହାକୁ ମଧ୍ୟ ଆପଣ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ତାପରେ ପଳେଇ ଆସିବେ ୱେବ୍ ପଞ୍ଜୀକରଣରେ। ଦେଖନ୍ତୁ, ଗୋଟେ ଲିଙ୍କ୍ ଅଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଥିରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେବାକୁ କହୁଛି। ଦେଖନ୍ତୁ, ଏଠାରେ ଅସୁବିଧା ହେବ, ଆମେ ଲାଙ୍ଗୁଏଜ୍ ଚେଞ୍ଜ କରିନେବା, ଇଂଲିଶ କରିନେବା। ଦେଖନ୍ତୁ, ତାପରେ ଆପଣଙ୍କ ମୋବାଇଲ ନମ୍ବର ଆପଣ ଏଣ୍ଟର କରିନେବେ। କଲା ପରେ ତାପରେ ପ୍ରୋସିଡ଼ରେ ସିମ୍ପଲି କ୍ଲିକ୍ କରିନେବେ। କଲା ପରେ ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିବ। ଏଠି ଆପଣଙ୍କ ନାଁ ଏଣ୍ଟର କରିବେ। ତାପରେ ଆପଣଙ୍କ ରାଜ୍ୟ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣ ମଧ୍ୟ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଇଟା ଲାଙ୍ଗୁଏଜ୍ ଆମେ ଓଡ଼ିଆକୁ ଇଂଲିଶକୁ କରିନେବା। ଦେଖନ୍ତୁ, ମୁଁ ଲାଙ୍ଗୁଏଜ୍ ଚେଞ୍ଜ କରିଦେଉଛି। ତାପରେ ଆପଣଙ୍କ ବ୍ଲକ୍ ଆପଣ ସିଲେକ୍ଟ କରିନେବେ। ବ୍ଲକ୍ ପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଆପଣ ମଧ୍ୟ ସିଲେକ୍ଟ କରିନେବେ। କରିସାରିଲା ପରେ ଆପଣଙ୍କ ଭିଲେଜରେ ଆପଣଙ୍କ ଭିଲେଜ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଏଜ୍, ଆପଣଙ୍କ ଯେତେ ଏଜ୍ ଅଛି ବା ବୟସ ହେଇଛି, ତାହା ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କ ଜେଣ୍ଡର, ମେଲ୍ ହୋଇଥିଲେ, ଆପଣ ଫିମେଲ୍ ଥିଲେ ଫିମେଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ କ୍ୱାଲିଫିକେସନ୍ରେ ଆପଣ ଯାହା ଚାହିଁବେ ଦେଇପାରିବେ। ତାପରେ ଆପଣଙ୍କର କେତେ ଜମି ଅଛି ଆପଣ ସିଲେକ୍ଟ କରିନେବେ। ତାପରେ ଲାଙ୍ଗୁଏଜ୍, ଆପଣ ଲାଙ୍ଗୁଏଜରେ ଓଡ଼ିଆ ଚାହିଁଲେ କରିପାରିବେ, ଯାହା ହିନ୍ଦୀ, ଇଂଲିଶ ଯାହା ଚାହିଁବେ ଆପଣ ସିଲେକ୍ଟ କରିନେବେ। ତାପରେ ମୋଡ଼ ଅଫ୍ SMS, ଆପଣ ଟେକ୍ସଟରେ ଚାହିଁଲେ କରିପାରିବେ କି ଭଏସ୍ରେ ଗଲେ ଭଏସ୍ରେ ଆପଣ ଟିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଏଠି କ'ଣ କରିବା ପାଇଁ ଚାହୁଁଛନ୍ତି। ଆପଣ ଏଠି ସେକ୍ଟରରେ ଯେଉଁ ଅଛି, ଆପଣ ଏଠି ଚେଞ୍ଜ କରିଦେବେ। ଦେଖନ୍ତୁ, ଲାଙ୍ଗୁଏଜ୍ ଚେଞ୍ଜ କରିନେଉଛି ପ୍ରଥମେ। ଦେଖନ୍ତୁ, ମୁଁ ଓଡ଼ିଆ କରିଦେଲି। ତାପରେ ଦେଖନ୍ତୁ, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ସେକ୍ଟରରେ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ କୃଷିରେ ଆପଣଙ୍କୁ ଦେଖାଇ ଦେଉଛି। କୃଷି ସିଲେକ୍ଟ କଲି। ତାପରେ ବର୍ଗରେ ଆପଣଙ୍କୁ ମୁଁ ଆପଣ ଏଠି ଯାହା ଚାହିଁବେ, ଯେଉଁଥିରେ ଯେଉଁ ଚାଷ କରୁଛନ୍ତି, ତାହା ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଫସଲରେ ଆପଣ ମଧ୍ୟ ସିଲେକ୍ଟ କରିବେ। ସିଲେକ୍ଟ କରିନେଲେ ତାପରେ ପୁଣି ଦେଖନ୍ତୁ, ତଳକୁ ଆସିବେ, ପୁଣି ଆଉ ଥରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣ
ଅଲଗା ଯେଉଁ ଚାଷ କରୁଛନ୍ତି, ତାର ଗୋଟେ ଗୋଟେ ଲିଷ୍ଟ ଆପଣ ଦେଇ ଚାଲିବେ। ଦେଖନ୍ତୁ, ପୁଣି ବର୍ଗରେ ଆପଣ ଚାଷ କରୁଛନ୍ତି ତା ସିଲେକ୍ଟ କରିବେ। ତାପରେ ଅନ୍ୟମାନେ ଆପଣ ସିଲେକ୍ଟ କରିନେବେ। ଏହିପରି ଦେଖନ୍ତୁ, ମୁଁ ସବୁଗୁଡ଼ାକ ଆପଣ ଫିଲ୍ଅପ୍ କରିନେବେ। କରିସାରିଲା ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଲାଷ୍ଟକୁ ଆସିବ କ୍ୟାପଚା। ଦେଖନ୍ତୁ, କ୍ୟାପଚା କୋଡ଼୍ ଦେଇକରି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ଫିଲ୍ଅପ୍ ହେଇଗଲା। ତ ତାପରେ ଫିଲ୍ଅପ୍ କରିସାରିଲା ପରେ ଥରେ ଚେକ୍ କରିନେବେ ଆପଣ ଠିକ୍ଠାକ୍ ଫିଲ୍ଅପ୍ କରିଛନ୍ତି କି ନାହିଁ। ଦେଖନ୍ତୁ, ତାପରେ ମୁଁ କ୍ୟାପଚା ଏଣ୍ଟର କରିନେଉଛି, 9 + 4 13। ଦେଖନ୍ତୁ, ମୁଁ 13 ଲେଖିଦେଇକି ତାପରେ ଦାଖଲ କରନ୍ତୁରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ପୁଣି ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି "Please enter the OTP received on mobile." ଦେଖନ୍ତୁ, ତାପରେ ଯେଉଁ ମୋବାଇଲକି ଯେଉଁ ଓଟିପିଟା ଆସିଛି, ଆପଣ ଏଠି ଏଣ୍ଟର କରିକି ଦାଖଲ କରନ୍ତୁରେ ସିଲେକ୍ଟ କରିନେବେ। କଲା ପରେ ଦେଖନ୍ତୁ, "Record has been submitted successful", ଯାହାଦ୍ୱାରା ଆପଣଙ୍କର ସବମିଟ୍ ହେଇଯାଇଛି ରେଜିଷ୍ଟ୍ରେସନ୍। ଆପଣ ଏହିପରି ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ବା କୃଷକ ପଞ୍ଜୀକରଣ କରିପାରିବେ। ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।